ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ମରଣେ ଯେ ରୂପ ଦର୍ଶନ, ଜନମେ ସେ ରୂପ ଧାରଣ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଏ ଜୀବ ଯେ କର୍ମ ଇଚ୍ଛ ଈଶ୍ୱର ତାହା ନିଯୋଗାଇ। ଗୁରୁ ନ କାହୁଁ ପାଇବ ସତ ଜ୍ଞାନ। ଏ ଥିଲା ଭାଗବତର କିଛି ବାଣୀ। ଆସନ୍ତୁ ଜାଣିବା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆସନ୍ତାକାଲି। ଆସନ୍ତାକାଲି ତା 18/12/2025 ଗୁରୁବାର। ଆସନ୍ତାକାଲି ମେଷ ରାଶି ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର ଚାଲିଛି, ସତର୍କତା ଅବଲମ୍ବନ କରିବେ। ଏଥିପାଇଁ ପ୍ରତିକାର ସ୍ୱରୂପ ପାନ ମଧୁ ଟିକେ ଖାଇଦିଅନ୍ତୁ। ବୃଷ ରାଶି ଆପଣମାନଙ୍କର ସପ୍ତମ ଚନ୍ଦ୍ର ହେତୁ ଦାମ୍ପତ୍ୟ ସୁଖ ରହିଛି, ଦିନଟି ଅତି ଆନନ୍ଦର ସହିତ ଆନନ୍ଦ ଉଲ୍ଲାସରେ କଟିବ। ମିଥୁନ ରାଶି ଆପଣଙ୍କର ଷଷ୍ଠ ଚନ୍ଦ୍ର, ତେଣୁ ବିଜୟପ୍ରଦ, ତଥାପି ଆପଣଙ୍କର କେହି ଆପଣଙ୍କ ସହିତ ଶତ୍ରୁତା କରିପାରନ୍ତି, ଅବଶ୍ୟ ଏଥିରେ ଆପଣ ବିଜୟ ଲାଭ କରିବେ। କର୍କଟ ରାଶି ଆପଣଙ୍କର ଧନହାନି ଯୋଗ ରହିଛି, ସବୁ ଭାଙ୍ଗି ଯାଇପାରେ, ହଜି ଯାଇପାରେ, ସତର୍କ ରହିବେ। ସିଂହ ରାଶି ଆପଣମାନଙ୍କର ସାମାନ୍ୟ କଳହ ଯୋଗ ରହିଛି, ବାକି ଟିକେ ଦିନ ଭଲ ମିଶ୍ରିତ ଫଳ ଦେବ। ଏଥିପାଇଁ ଓମ୍ ଚକ୍ରଧରାୟ ନମ ଜପ କରନ୍ତୁ। କନ୍ୟା ରାଶି ଆପଣମାନଙ୍କର ଅତି ମନ ଉଚ୍ଚ ରହିବ, ସବୁ କାର୍ଯ୍ୟ ସଫଳ ଏବଂ ପରାକ୍ରମରେ ମନ ଆପଣ ଉଚ୍ଚ କୋଟିରେ ରହିବେ। ତୁଳା ରାଶି ଆପଣଙ୍କର କାର୍ଯ୍ୟ ସବୁ ଠିକ୍ଠାକ୍ ଥିଲେ ମଧ୍ୟ ସାମାନ୍ୟ ଅସୁବିଧା ବା ମନ ବ୍ୟାକୁଳ ଆପଣଙ୍କର କୌଣସି ଜିନିଷ ପାଇବା ପାଇଁ ହେଇପାରେ। ତେଣୁ ଦିନଟି ଗଲା ପରେ, ଦିନ ଗଲା ପରେ ପୁଣି ଆପଣଙ୍କୁ ନେକ୍ସଟ ପ୍ରାପ୍ତି ହେଇଯିବ। ଧନୁରାଶି ଆପଣମାନଙ୍କର ଖର୍ଚ୍ଚ ଯୋଗ ରହିଛି ଏବଂ ପ୍ରେମ ସମ୍ବନ୍ଧିତ ମଧ୍ୟ ଆପଣଙ୍କର ପାରିବାରିକ ସୁଖ ରହିଛି। ମକର ରାଶି ଆପଣମାନଙ୍କର ଏକାଦଶୀ ଚନ୍ଦ୍ର ହେତୁ ଆପଣମାନଙ୍କର ସବୁ ପ୍ରକାର ସୁଖ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି, ତେଣୁ ଆପଣମାନେ ଦିନଟି ଖୁସିରେ ଆପଣମାନଙ୍କର ଅତିବାହିତ ହେବ। କୁମ୍ଭ ରାଶି ଆପଣମାନଙ୍କର ଦୁଃଖ ଥିଲା, ଦୁଃଖ ସରିଗଲାଣି, ତେଣୁ ଆପଣମାନେ ବହୁତ ଶୁଭ ଫଳ ପାଇବେ। ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି କରନ୍ତୁ ଏବଂ ଦିନଟି ଆପଣଙ୍କର ଭଲରେ କଟିବ। ମୀନ ରାଶି ଶେଷ ରାଶି। ମୀନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ମଧ୍ୟ ଟିକେ ନବମ ଚନ୍ଦ୍ର ଚାଲିଛି, ସାମାନ୍ୟ ଦୁଃଖ କଷ୍ଟ ରହିପାରେ, ତେଣୁ ଆପଣମାନେ ଧନିଆ ଖାଇନେବେ ଦିନଟି ସୁଖ କରିବା ପାଇଁ। ଏ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ତେଣୁ ହଁ, ଆଶା କରେ ବନ୍ଧୁମାନେ, ଦେଖୁଥିବା ସମସ୍ତ ଶ୍ରୋତାମାନେ, ଦେଖୁଥିବା ଦର୍ଶକମାନେ ଏବଂ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ, ଯେମିତି ଆପଣମାନେ ଆଗକୁ ଆପଣମାନଙ୍କୁ ଆମେ ଏହି ସେବା ଯୋଗାଇ ପାରିବୁ। ଏହାଦ୍ୱାରା ଯଦି ଆପଣଙ୍କର ସାମାନ୍ୟ ଦୁଃଖ ଲାଘବ ହୋଇପାରେ, ତାହେଲେ ଆମ ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମଟି ସଫଳ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାಂ କଶ୍ଚିତ୍ ଦୁଃଖଭାଗ ସଂସାର ସୁସ୍ଥ ହଉ। ବୋଲ ଆନନ୍ଦ କବାର ହରି ହରି ବୋଲ। ନମୋ ଭଗବତେ ବାସୁଦେବ। ନାରାୟଣ ସ୍ୱାମୀଙ୍କର ଜୟ।